ବେଳେ ପେମେଣ୍ଟର ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହେଉଛି ୟୁପିଆଇ। ଏବେ ଦେଶରେ 70% ପେମେଣ୍ଟ ୟୁପିଆଇ ଜରିଆରେ ହେଉଛି। 2017-18ରେ ଏହାର ମାତ୍ର 5.8% ଥିଲା। ଏବେ ଡେବିଟ୍ କାର୍ଡ଼ ଓ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ 5% ପେମେଣ୍ଟ ହେଉଛି। ପ୍ରତି ମାସରେ ୟୁପିଆଇର ନେଇ 70 କୋଟିରୁ ଅଧିକ ଥର ପେମେଣ୍ଟ ହେଉଛି। ଅର୍ଥାତ୍ ଦେଶର ଜନସଂଖ୍ୟାଠାରୁ ବହୁତ ଗୁଣ ଅଧିକ ଥର ପେମେଣ୍ଟ ହେଉଛି। ଯେଉଁଭଳି ଦ୍ରୁତ ଗତିରେ ଏହାର ବ୍ୟବହାର ବଢ଼ୁଛି, ତାହା ପେମେଣ୍ଟ ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକର ଲାଗି ବଡ଼ ଅଶ୍ୱିନୀ ଦୃଷ୍ଟି ହେଉଛି। ସବୁଠୁ ବଡ଼ ଅଶ୍ୱିନୀ ହେଉଛି, ବିନା ମୂଲ୍ୟରେ ଏଭଳି ସହଜ ଓ ବିରବନ୍ୟନ ସେବା କେତେଦିନ ପର୍ଯ୍ୟନ୍ତ ଦିଆଯାଇପାରେ? ପ୍ରତି ମାସରେ 10 ଲକ୍ଷରୁ କୋଟି ଟଙ୍କାର ଅଧିକ ପେମେଣ୍ଟ ୟୁପିଆଇ ଜରିଆରେ ହେଉଛି। ୟୁପିଆଇକୁ ନିରବଚ୍ଛିନ୍ନ ଦୀର୍ଘସ୍ଥାୟୀ କରିବା ଲାଗି ନିକଟରେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟଲମେଣ୍ଟ ପିପିଆଇ ବ୍ୟବହାର କରି ବ୍ୟବହାରକାରୀମାନେ କରୁଥିବା 20,000 ଟଙ୍କାରୁ ଅଧିକ ମୂଲ୍ୟର ପେମେଣ୍ଟ ଉପରେ ଶୁଳ୍କ ଲାଗୁ କରାଯାଇଛି। ସାଧାରଣ ଜନତା ୟୁପିଆଇକୁ ମାଗଣାରେ ବ୍ୟବହାର କରୁଛନ୍ତି। ସେମାନଙ୍କର ଯେକୌଣସି ଶୁଳ୍କ କଟିବାକୁ ପଡ଼ୁନାହିଁ। ୟୁପିଆଇ କ୍ଷେତ୍ରରେ ଆଉ ଏକ ବଡ଼ ସମସ୍ୟା ହେଉଛି, ଆମ ଦେଶର ଇନଷ୍ଟଲମେଣ୍ଟ 50% କମ୍ ଲୋକ ବ୍ୟବହାର କରୁଛନ୍ତି। ୟୁପିଆଇ ଏକ ପେମେଣ୍ଟ ପ୍ରମୁଖ ମାଧ୍ୟମ ଭାବେ ଉଭା ହେଉଛି। ସହର ବଜାରଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ପ୍ରାୟ ସବୁ ଦୋକାନରେ କ୍ୟୁଆର୍ କୋଡ଼୍ ଜରିଆରେ ୟୁପିଆଇ ପେମେଣ୍ଟ ହେଉଛି। ଏହା ଅତ୍ୟନ୍ତ ସରଳ ସହଜ ମଧ୍ୟ କୁହାଯାଉଛି। ଛୋଟିଆ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ।